Hello everyone, welcome to my channel. This is my Shibram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ କୋବି ପକୋଡ଼ା କରାହେବ। ତ ନାଇଁ ରେ ନାଇଁ। ସରିଗଲାଣି ନା। ତ ଆମର ମ୍ୟାଡ଼ାମ୍ କୋବି କାଟୁଛନ୍ତି, ଦେଖନ୍ତୁ। ଆଜି କୋବି ପକୋଡ଼ା କରିବେ ବୋଧେ। ସାନ ସାନ କରା, ନହେଲେ ସିଝିବ ନାହିଁ ନା। ଟିକେ ସିଝେଇବ କି?
ସିଝେଇ କରୁଛନ୍ତି ଲୋକ।
ହୁଁ, ଆଉ ଛୋଟ ଛୋଟ କର।
କୋବି ପରା ସିଝେଇ କରୁଛନ୍ତି।
ତ କୋବି ପକୋଡ଼ା କରିବେ ବୋଧେ।
ହସା ଲାଗିବ ମତେ, ମାଇଆ ଭଳିଆ ଅଛି।
ଏବେ କାଟୁଛନ୍ତି। ଆଉ କ'ଣ ବେସନ ନା ଆରଡ଼ ନା କ'ଣ ଆଣିଛନ୍ତି, ସେଇଟା ମଧ୍ୟ କେମିତି ମିଶେଇବେ ମୁଁ ଦେଖେଇବି। ତ କୋବି କଟାଟା ସରୁ, ଆଉ ସେ କ'ଣ କ'ଣ କରୁଛନ୍ତି ଦେଖେଇବି। ଆଉ ବେଶୀ ବଡ଼ ବଡ଼ କଲେ ଭିତର ଉପରଟା ସିଝିଯିବ। ଅଳ୍ପ ତେଲକୁ କରି ଜାଣିନୁ ବୋଲେ ସେଠୁ ରଙ୍ଗିଆ ହେଇଗଲେ ଓହ୍ଲେଇ ଦେବୁ ବୋଲେ ଆସିକି ଭିତରଟା ସିଝି ନଥିବ। ଠିକ୍ ଅଛି। ତ ତାକୁ କ'ଣ କ'ଣ ମିଶେଇବେ, ମସଲା ମସଲି କ'ଣ ବୋଧେ ମିଶେଇବେ। ତ ଯାହା ମିଶେଇବେ ଦେଖିବା, ବନେଇବେ କେଉଁ ଭଳିଆ କେମିତି ବନେଇବେ, ଯିବା ଆଗକୁ ଦେଖିବା କେମିତି ବନଉଛନ୍ତି। ତ କୋବି କଟା ସରୁ, ଆଉ କ'ଣ କ'ଣ କରିବେ ଦେଖିବା, ଯିବା ଆଗକୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ କୋବିରେ ଏବେ କ'ଣ ପକେଇଲେ? ଏଟା ଆରାଡ଼ୁ ନା ବେସନ? ଆରାଡ଼ୁ ପାଉଡ଼ର, ତା ଦେହରେ ଆଉ ଟିକେ ବେସନ ମିଶାଇବେ। ଆରାଡ଼ୁ, ବେସନ, ଲୁଣ ଟିକେ, ରାଗ ଲୁଣ ଟିକେ ଅଧିକ ଥାଉ। ତ ଲୁଣ ପକେଇଲେ। କ'ଣ ଜିରା ଫିରା ପକେଇବ କି? ତ ଇଏ ହେଉଛି ମସଲା ଗୁଣ୍ଡ। ଆଉ କ'ଣ ପକେଇବ? ଇଏ କ'ଣ ମସଲା? ଇଏ ମସଲା ଗୁଣ୍ଡ।
ହଁ।
ଆଉ ଲଙ୍କା ଗୁଣ୍ଡ କୋଉଟା ପକେଇଲୁ?
ଏଇଠି।
ଇଏ ମସଲା ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ ଦେଖନ୍ତୁ ପକାଉଛନ୍ତି। ହଳଦୀ ପକେଇବ କି?
ପକେଇଲି, ଦେଖୁନୁ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। ଇଏ ପକୋଡ଼ା ପାଇଁ ସବୁ ମସଲା ପକେଇଛନ୍ତି। ଏ ତେଲ ବସେଇଛନ୍ତି, ତେଲ କଡ଼େଇ। ତ ତେଲଟା ଗରମ ହେଲେ କୋବି ପକେଇବେ ବୋଧେ, ପକୋଡ଼ା କରିବେ। ଆଜି କୋବି ପକୋଡ଼ା ହେଉଛି ଫାଷ୍ଟ ଟାଇମ୍। ତ କେମିତି ହେଉଛି ଦେଖିବା। ତ ତାକୁ କେତେ ସୁନ୍ଦର ଭାବରେ ପେଷ୍ଟ କରିଦେଲେ। ତାକୁ ଗୋଳେଇକିରି ସବୁ ଯାକ ମସଲା ମସଲି ଲୁଣ ସବୁ ଫେଣ୍ଟିକିରି ପୁରା ମସ୍ତ କରିଛନ୍ତି। ତ ତେଲ କେତିକି ଅଛି ଦେଖ, କେତେ କମ୍ ତେଲ, କେମିତି ଛାଣିବେ ପାଇବ ନାହିଁ ବୋଲେ ସେଠୁ ବିଚାରି।
କାଠ ଆଣ।
ଆଣ ବୋଲେ ମୁଁ ଭିଡ଼ିଓଟା କରୁଛି, ଆଣିବି କେମିତି?
ତମେ କ'ଣ କହିଲି, କାଠ ଆଣି ନିଆଁ ଟିକେ ଲାଗିଛି।
ଏଇଠୁ ଆଣୁନୁ। ତ ଚୁଲି ତ ଲାଗୁଛି ଆଞ୍ଚ, ତେଲ କଡ଼େଇ ବସିଛି।
ଦିଟା କଲେ ଠିକ୍ ହେବ।
ହୁଁ।
ବେଶୀ ବେଶୀ କଲେ ଭଲ ହବ।
ନାଇଁ, ହେଇଗଲେ ପାଣି ପାଣି ହେଲା ହେଲେ।
ନାଇଁ।
ବେସନ ଅଳ୍ପ ଅଳ୍ପ ଲାଗିଲେ ଭଲ, ବେଶୀ ହେଲେ ସାଇଜ ହେବନି। ତ ଠିକ୍ ଅଛି, ଆମର କୋବି ପକୋଡ଼ା ପାଇଁ ପ୍ରିପେୟାର ହେଇସାରିଲାଣି ଅଲରେଡ଼ି। ଖାଲି ଟିକେ ୱେଟ୍ କରନ୍ତୁ, ତେଲଟା ତାତିଲେ ଛାଣିବେ। ଆଉ ତ ଠିକ୍ ଅଛି, ତେଲଟା ତାତିଲା ପରେ ଟିକେ ୱେଟ୍ କରିବା, ଦେଖିବା। ଚାଲ, କେମିତି ପକାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଅଲରେଡ଼ି ତେଲ ତାତିକିରି ଏବେ ପକୋଡ଼ା ଷ୍ଟାର୍ଟ ହେଲା। ତ ତେଲରେ ଛାଣୁଛନ୍ତି, ଦେଖନ୍ତୁ।
ପାଣି ଟିକେ ଆଣିବା।
କଡ଼େଇ ବସି ଦେଖ, ବଢ଼ିଆ ଦେଖାଯାଉଛି। କୋବି ପକୋଡ଼ା ଏମିତି ଏଇଠି ସବୁ ଜାଗାରେ ଛଣା ହେବ। ଏ ଫାଷ୍ଟ ପଡ଼ିଛି। ତ ଦେଖିବା କେତେବେଳେ ଛାଣୁଛନ୍ତି, କେମିତି ହେଉଛି। ଛାଣି ସାରିଲା ପରେ ଯିବା, ଟେଷ୍ଟ କରିବା, ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଅଲରେଡ଼ି କୋବି ପକୋଡ଼ା ହେଇସାରିଛି। ଇଏ ହେଉଛି କୋବି ପକୋଡ଼ା। ତ କେମିତି ହେଇଛି ଦେଖିବା କୋବି ପକୋଡ଼ାକୁ। ଇଏ ହେଉଛି ରାଇସ୍। କୋବି ପକୋଡ଼ାରେ ଭାତ ଖିଆ ହେବ।
ଡାଲି ନାହିଁ ତ କୋବି ପକୋଡ଼ା।
ତ ଯିବା, ଟ୍ରାଏଲ୍ କରିବା କେମିତି ହେଇଛି କୋବି ପକୋଡ଼ା। ମସ୍ତ ହେଇଛି। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନିଶ୍ଚିତ ଭାବେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।